ଗୁରୁପଦପଦ୍ମେ ଚିତ୍ତପଦ୍ମାନୁରାଗାଦଧିଗତ ପରିଭାଗେ ସନ୍ନିଧାୟନ୍ତରେଣ ତଦନୁଚର କରୋମି ପ୍ରୀତୟେ ଭକ୍ତି ଭୋଜଂ ଭଗବତୀ ପଦପଦ୍ମେ ପଙ୍କଜାଗ୍ରେ ପଦ୍ମ ପୁଷ୍ପାଞ୍ଜଳିତେ ହିରିଂ ରକ୍ଷିଣୀ ଜୟ ଦୁର୍ଗାଇ ଦଶଭୁଜା ଦେବିନୀ ଶକ୍ତି ସ୍ୱରୂପିଣୀ ଅଭୟବରଦାୟିନୀ ଗୁଣାଶ୍ରୟ ଗୁଣାମୟୀ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥେ ହରଦେବୀ ସଦା ମଙ୍ଗଲ୍ୟକାରିଣୀ ଜଗଜ୍ଜନନୀ କୃପାମୟୀ କରୁଣାମୟୀ ପ୍ରଭୁ ମାଙ୍କ କୃପାରେ ଆମେ କାଲି ବିଲ୍ୱବରଣ ଜଳଯାତ୍ରା ଷଷ୍ଠୀ ପୂଜା ସାରି ଆଜି ସକାଳ 7:55ରେ ମାଙ୍କର ଚକ୍ଷୁ ସ୍ପର୍ଶ କରିଛୁ, ଚକ୍ଷୁରୁ ଦାନ ଦେଇଛୁ। ମାଙ୍କୁ ପୂଜା ଅର୍ଚ୍ଚନା ମନ୍ତ୍ର ଆରାଧନା ଦ୍ୱାରା ମାଙ୍କୁ ଧରାପୃଷ୍ଠରେ ପ୍ରତିପାଦିତ କରିବାକୁ ଚାହୁଁଛୁ ଆଉ ତା ବି କରି ଚାଲିଛୁ। ଆମର ନିଷ୍ଠା, କମିଟିର ସମସ୍ତଙ୍କ ସଭ୍ୟବୃନ୍ଦଙ୍କର ଏକାଗ୍ରତା ଆଉ ବଡ଼ଗଡ଼ ଗ୍ରାମ ଉନ୍ନତି ପାଇଁ ଆମେ ମାଙ୍କୁ ଧରାପୃଷ୍ଠରେ ପ୍ରାର୍ଥନା କରିଛୁ। ମନ୍ତ୍ର ଆରାଧନା ଦ୍ୱାରା ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ, ତାହା ଆମର କର୍ତ୍ତବ୍ୟ। ଦେଖନ୍ତୁ ତ, ଚକ୍ଷୁଦାନ ସ୍ପର୍ଶ ପରେ ହୋମ, ପୁଷ୍ପାଞ୍ଜଳି, ଠାକୁରଙ୍କର ବିଭିନ୍ନ ପ୍ରକାର ବଳି। ପୁଷ୍ପାଞ୍ଜଳି ଆମେ 10:45ରେ ରଖିଛୁ, କିନ୍ତୁ ଠାକୁରଙ୍କର ଏଇ ଯେଉଁ ପୂଜା ବିଘ୍ନ ତ କିଛି କରାଯାଏନି, ତଥାପି ପୂଜା କରୁ କରୁ ସମୟ ଆଉ କିଛି ଅଧଘଣ୍ଟାଏ 45 ମିନିଟ୍ ଡେରି ହେଇପାରେ। ଆମେ ପୁଷ୍ପାଞ୍ଜଳି ରଖିଥିଲୁ 10:45, କିନ୍ତୁ ସେଇଟା ଏ ବିଗତ କର୍ମ ଭିତରେ ହେଇପାରୁନି, ଆଉ ଟିକେ ବିଳମ୍ବରେ ଚାଲିଛି। ତଥାପି ଚେଷ୍ଟା କରୁଛୁ ଆମେ ଯେତେ ଶୀଘ୍ର ମାଆଙ୍କର ଆରାଧନା ଆଉ ପୂଜା ସାରିବା ପାଇଁ। ସୂର୍ଯ୍ୟ ପୂଜା ସକାଳ 6:15ରେ ସୂର୍ଯ୍ୟ ପୂଜା, ଗୋଦାନ, ହଁ, ଧେନୁ ଉତ୍ସର୍ଗ, ଏସବୁ କର୍ମ ରୀତିନୀତି ଅନୁସାରେ ଯେମିତି ପ୍ରଥା, ହଁ, ଗୋଟିଏ ପାହାଚ ପରେ ଗୋଟିଏ ପାହାଚ ଆମେ ଅତିକ୍ରମ କରିଚାଲିଛୁ। ତେଣିକି ମାଆଙ୍କର ଇଚ୍ଛା, ଆମେ କିଛି କରିପାରିବାନି। ନିଶ୍ଚିତ ଭାବରେ ସୁରୁଖୁରୁରେ ଚାଲିବ। ତାଙ୍କ କୃପା ହେଲେ ଆମେ ସବୁ କିଛି ସୁରୁଖୁରୁରେ କରିପାରିବା। ଆମେ ମଣିଷ ମାତ୍ର, ଆମେ କିଛି କରିପାରିବାନି।